ଇଏ ହେଉଛି ଆମର ଅଜୟ ଗୋସ୍ୱାମୀଙ୍କର ଭିଡ଼ିଓ କରିବା ଜାଗା। ଏଇନା କରୁଛନ୍ତି ଭିଡ଼ିଓ ସିଏ ଆମ। ଏମିତି ରଥ ଚକ ଗେରି ଗେରି କଲା। ମୋ ସାଙ୍ଗ ଆସିଛି ଆମ ଘରକୁ, ହାଇ କହିଲାଣି ଦେଖିଲ। ବହୁତ ଦିନ ପରେ ସାଙ୍ଗ ଆସିଛନ୍ତି କିଛି ନ ଜଣେଇ ଖାଇବାକୁ। ଆଉ ଏଇଠି ଆମର ଅଜୟ ସାର୍ ଅଛନ୍ତି, ତ ଷ୍ଟାର ଲୋକ ଅଛନ୍ତି। ଏଠି ଆଜି ଗୋଟେ ରିଲ୍ କରିବା ବାହାନାରେ ଆସିଛନ୍ତି, କିନ୍ତୁ ଆମେ ଭାବୁଛୁ ଗୋଟେ ବ୍ଲଗ୍ କରିଦେବା। ଆଉ ଦେଖନ୍ତୁ ଏଇଠି ଅଜୟ ଗୋସ୍ୱାମୀ ଆମର।
କଣ ପାଇଁ?
ନା, କ୍ଲାରିଟି ଆସୁନି ଆଉ। ଆଗ ଭଜନ ସବୁ କ୍ଲାରିଟି ଆସୁନି।
କ୍ୟାମେରା
ଅଛି ସଫା ଅଛି, କ୍ଲାରିଟି ଆସୁନି।
ବାହୁଡ଼େଇ ରଥ ଦେ ଗଡ଼େଇ ଚକ ଦେ ଚଢ଼।
ବଢ଼ିଆ ବାସ୍ନା ହେଲାଣି ରୋଷେଇଟା। ଆମେ ଦେଖିକି ଆସିବା ଆମର ସାଙ୍ଗ କ'ଣ କରିଛନ୍ତି। ଏବେ ହୋଟେଲରେ ଥିଲା, କିନ୍ତୁ ଏବେ ଛାଡ଼ି ଦେଇଛନ୍ତି ନା କ'ଣ?
ଛାଡ଼ି ଦେଇଛନ୍ତି, ମୁଁ ଡିସକନେକ୍ଟ କରିଦେଇଛି।
କ'ଣ କରିଛନ୍ତି?
ଏଇନା ଆଇରନ୍ କରୁଛି।
ହେଲା, ଏ ଆଇରନ୍ କରୁଛନ୍ତି କହିଲାଣି ଆମର। ହେଲା, ଆସନ୍ତୁ ଆମେ ପୁଣି ଅପେକ୍ଷା ତାଙ୍କ ଭିଡ଼ିଓ ଆଉ ଦୁଇଟା କଣ୍ଟିନ୍ୟୁ କରିବା।
ଖାଲି କାଶି କାଶି।
କାଳିଆର ରଜା ପ୍ରଜା।
ମୁଁ କାଳିଆ ରଜାର ପ୍ରଜା।
କ୍ୟାମେରା ପଛରେ କିଏ? ଆଉ ଦେଖନ୍ତୁ ଆମ ଠାକୁମାକୁ ବି ଦେଖି ଦେଇଥାନ୍ତୁ, ସିଏ ବି ବହୁତ ଭଲ ଭିଡ଼ିଓ କରନ୍ତି ଠାକୁମା। ନାଚିଲାଣି ସେ ଆଗରେ। ଆଉ ଇଏ ହେଲା ଆମ ପାଉଡର ଫୁଙ୍କା ମ୍ୟାନ୍, ପାଉଡର ଫୁଙ୍କା ମ୍ୟାନ୍। ଆଉ ଇଏ ହେଲା ପ୍ରଡ୍ୟୁସର। ଆଉ ସିଏ ହେଲା କିଏ? କିଏ କିଏ ସିଏ?
ଇଏ ମୋ।
ମୁଁ ବି ଜାଣିନି କିଏ, ଆପଣ କମେଣ୍ଟ କରନ୍ତୁ ସିଏ କିଏ। ହେଲା।
କହ।
ଆଉ ଭାଇ ଆଉ ସାଙ୍ଗମାନେ ସମସ୍ତେ ପଳେଇଲେ, କାହିଁକିନା ରାତି ବହୁତ ହେଲାଣି। ହେଲା, ଆଉ ଏବେ ମୁଁ ଭିଡ଼ିଓ କରିଦେଉଛି, କାହିଁକିନା 11ଟା ବାଜିଲାଣି। ଆଉ ଆସିକି 11ଟା ବାଜିବ। ମୁଁ ନା ଭିଡ଼ିଓ ଆଉ ଭଜନ ଭିଡ଼ିଓ କରିବି ବୋଲି ବାହାରିଥିଲି, କିନ୍ତୁ ଭାବୁଛି କରିବିନି, ଗିନି ପିଟିବି। କାହିଁକିନା ଭଜନ ଭିଡ଼ିଓ ଗୋଟେ କରିଛି, ସେଥିପାଇଁ ମାନେ ଭଜନରେ ଗୋଟେ କ୍ରିଏଟିଭ୍ ଟାଇପ୍ର କରାହେଇଛି, ଯେଉଁଥିପାଇଁ କି school dress, school pant, ବହି, ମାନେ ବହୁତ କିଛି ତା ପାଇଁ ସାମଗ୍ରୀ ମୁଁ ଯୋଗାଡ଼ କରିଥିଲି। ହେଲା, ରାତି ତ ଦେଖିଥିଲେ, କହିଥିଲେ 11ଟା ବାଜିଲାଣି, ଆଉ କ'ଣ କରିବା? ଭାଇ ଆଉ ସାଙ୍ଗମାନେ ଆସିଥିଲେ, ପଳେଇଲେ। ଆଉ ଏଇ ଭିଡ଼ିଓଟା କରିବି ଯେ ଅବିକା କ'ଣ କରିବା ଦେଖିବା କେମିତି କ'ଣ କରୁଛି। ଏମିତି ମୋବାଇଲ ବି ଚାର୍ଜ ନାହିଁ ବ୍ଲଗ୍ କରିବା ପାଇଁ।
ଆରେ ଭାଇ, କଣ ଭିଡ଼ିଓ ଚାଲିଛି?
ଆରେ ଏପଟେ ଦେଖନ୍ତୁ, ଭାଇ ଆଉ ସାଙ୍ଗ ଯାଉ ଯାଉ ଆଉ ଗୋଟେ ଭାଇ ମୋର ଆସିକି ହାଜିରା ଭୁବନେଶ୍ୱରରୁ, ଚନ୍ଦୁ ଭାଇ, ଚନ୍ଦୁ ଭାଇ।
ଆରେ ଅଜୟ ବିଜୟ ପଳେଇଲେ, ଅଜୟ ଗଣ ପଳେଇଲେ।
ସେ ପଳେଇଲେଣି, ସେ ପଳେଇଲେଣି। ମୁଁ ବି ଏକଲା ଏକଲା ଭିଡ଼ିଓ କରିଥିଲି।
ସିଏ ମତେ କହିଲେ ଘରେ ଅଛନ୍ତି ବୋଲି ମୁଁ ପଳେଇଲି ସେଇଥିପାଇଁ।
ନାଇଁ, 11ଟା ବାଜିଲାଣି, ପଳେଇଲେଣି। ମୁଁ କହିଲି ଆଉ କ'ଣ କରିବା, ଏକଲା ଏକଲା ଗୋଟେ ଭିଡ଼ିଓ।
ମତେ କହିଲେ ମୁଁ ଘରେ ରହିବି, ମୁଁ ଆସିଲି ସେଇଥିପାଇଁ।
ନାଇଁ, ପଳେଇଲେ, କ'ଣ କରିବା?
ସେ ହଷ୍ଟେଲ ପଳେଇଛି ନା।
ଆଜି ତମେ ତାହେଲେ ଗୋଟେ ରହିଯାଅ, ଆଜି ଗୋଟେ ଭିଡ଼ିଓ ଗୋଟେ ହଉ। ଆଜି ବ୍ଲଗ୍ରେ ଆମ ଭାଇ ଆଇଛନ୍ତି ପୁରା ଘାଣ୍ଟେ
ଆଜି ଗୋଟେ ଘାଣ୍ଟ ହେଇଯିବ ଆମର। ଜୟ ଜଗନ୍ନାଥ। ଆଉ କାଲି ଆମେ ବାହୁଡ଼ା ଯିବା ନା ଯିବାନି?
କାଲି ବାହୁଡ଼ା ଯିବ, ସେଥିପାଇଁ ବାହୁଡ଼ା ପାଇଁ ସ୍ପେଶାଲ ଭିଡ଼ିଓ ଗୋଟେ କିଛି କରିବା।
ପହରଦିନ ପହରଦିନ ବାହୁଡ଼ା ଅଛି।
ପହରଦିନ କାଲି ନା? ନାଇଁ, କାଲି କ'ଣ ବାହୁଡ଼ା ମୁଁ ଶୁଣୁଥିଲି, ମୁଁ ଜାଣିନି କେବେ ବାହୁଡ଼ା ଅଛି।
ପହରଦିନ ନା ଆମର।
ବାହୁଡ଼ା ପାଇଁ ଗୋଟେ ସ୍କୁଲ ସାର୍ଟଟା ଆଣିଛି, ଗୋଟେ ଭିଡ଼ିଓ ଗୋଟେ ନୂଆ କରାଯାଉଛି।
ହଁ, ହୁଁ,
ହେଲା, ସେଟା ଆପଣମାନେ ବି ଦେଖିବେ। କାଲି ସକାଳେ ମୁଁ ଅପଲୋଡ଼ କରୁଛି।
କାଲି ଅପେକ୍ଷା କରନ୍ତୁ।
ମାନେ ବ୍ଲଗ୍ଟା ଯିବ ପୂର୍ବରୁ ଭିଡ଼ିଓଟା ପଳେଇବ ପ୍ରଥମେ ଯାହା ଲାଗୁଛି। ଠିକ୍ ଅଛି, ବ୍ଲଗ୍ଟା ଟିକେ ଟାଇମ୍ ଲାଗିଯାଉଛି ମୋତେ, ଆଉ ସ୍ଲୋ ପଏଜନ୍ ନା ହେଲା ସ୍ଲୋ।
ହଉ, ସେ ଚାଲୁ ଚାଲୁ, ତା ଭିଡ଼ିଓଟା ଚାଲୁ, ମୁଁ ବି କାହିଁ ଡିଷ୍ଟର୍ବ କରିବି।
ହଉ ଚାଲୁ, ହଉ ଠିକ୍ ଅଛି।
All the best.
ଆଉ ରାତି 11ଟା ବାଜିଲାଣି, ଭାବୁଛି ଏଇଠି ମୁଁ ଭିଡ଼ିଓଟା କ୍ଲୋଜ୍ କରୁଛି। ଠିକ୍ ଅଛି, ଗୁଡ୍ ନାଇଟ୍। ଆପଣମାନେ ଏମିତି ଜାରି ରଖିଥାନ୍ତୁ, ନେକ୍ସଟ ଭିଡ଼ିଓ ପୁଣି ଆସିବ।
ଲାଇକ୍, ସେୟାର, କମେଣ୍ଟ ବି ଦେଇ ଚାଲନ୍ତୁ।
ଯଦି ଭିଡ଼ିଓ ଭଲ ଲାଗିଲା, କାରଣ ନୂଆ ନୂଆ କରୁଛୁ ତ ମୁଁ ଭଲ ଲାଗିବନି ମୁଁ ଜାଣିଛି, ତେବେ ବି ଗୁଡ୍ ନାଇଟ୍।